ଭୁବନେଶ୍ୱରସ୍ଥ ଓୟୁଏଟି ପରିସରରେ ତା 28/2/2026 ଏକ୍ୱେଷ୍ଟ୍ରିଆନ୍ କ୍ୟାମ୍ପ 2026 ଉଦ୍ଘାଟନ ଉତ୍ସବ ଆନୁଷ୍ଠାନିକ ଭାବରେ ସଫଳ ହୋଇଛି। ଏହି ଅଶ୍ୱାରୋହୀ ପ୍ରତିଯୋଗିତାରେ ଭାଗ ନେଇଥିବା ଯୁବକ ଯୁବତୀମାନେ ନିଜର ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କର ହୃଦୟ ଜିଣି ପାରିଥିଲେ। ଏହି ପ୍ରତିଯୋଗିତାର ଦ୍ୱାରା ଅନୁଷ୍ଠାନର, ଆମ ରାଜ୍ୟ ଏବଂ ଦେଶର ପ୍ରଗତି କିପରି ସ୍ୱର୍ଣ୍ଣିମ ହୋଇପାରିବ, ତାହା ଚେଷ୍ଟା କରାଯାଇଛି। ଆମ ଓଡ଼ିଶା ଏବଂ ସାରା ଭାରତର ଏହି କାର୍ଯ୍ୟକ୍ରମରେ ବହୁ ଅଗ୍ରଗତି ହେଉ ଏବଂ ଏହା ସେମାନଙ୍କର ଲକ୍ଷ୍ୟ। Odisha R&V Squadron NCC command officer Colonel Dinabandhu Dayal ଦକ୍ଷ ନେତୃତ୍ୱରେ ଏବଂ ଏନ୍ସିସି ହେଡ଼କ୍ୱାର୍ଟର କଟକଙ୍କ ଅଧୀନରେ ଏହା ସଫଳ ହୋଇଛି।
As a cadet to leading troops as a commanding officer of this unit during 1983 to 1986 and further rising to become the first Director General of the Remount and Veterinary Corps of the Indian Army. What an extraordinary journey!
To provide us with a deeper understanding of the
What a neat jump! Approaching towards third jump. Cleared successfully. Turning towards fourth jump. That was a powerful jump. Careful approach and a powerful jump again.
ସେତେବେଳେ ରାଜି ହେଉନଥିଲେ। ତା ଛଡ଼ା ସେ ଭିତରେ ଆଉ କିଛି ସୁବିଧା ଅସୁବିଧା ଥିଲା କଲେଜରେ, ୟୁନିଭର୍ସିଟିର ଗୋଟେ ଷ୍ଟ୍ରାଇକ୍ ହେଲା।
Colonel Satyabrata Swain, group commander, NCC Cuttack. ଆଜି ମୋ ଗ୍ରୁପ୍ର ଓଡ଼ିଶା ୱାନ୍ ଓଡ଼ିଶା R&V ସ୍କ୍ୱାଡ୍ରନ୍ର ପ୍ରାଙ୍ଗଣରେ ଆମେ ମାନେ ଆଜି ଏକତ୍ରିତ ହେଇଛେ, ଯେଉଁଠିକି ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ, ଲାଷ୍ଟ 75-76 ବର୍ଷ ହେଇଗଲାଣି ଏନ୍ସିସି ରହିବା, ପ୍ରଥମ ଥର ପାଇଁ ଆମେ ଗୋଟେ ଇକ୍ୱେଷ୍ଟ୍ରିଆନ୍ କ୍ୟାମ୍ପ, ଖାଲି ସ୍ପେସିଫିକାଲି କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ ହେଉଛି, ଯେଉଁଟା ଇକ୍ୱେଷ୍ଟ୍ରିଆନ୍ ଆକ୍ଟିଭିଟି ପାଇଁ ହେଉଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଓଡ଼ିଶା ସରକାର and especially Higher Education and Sports Minister Shri Suryavanshi Suraj ପାଇଁ, କାରଣ ତାଙ୍କର ଏନକରେଜମେଣ୍ଟ ଯୋଗୁଁ, ତାଙ୍କର ଯେଉଁ ପ୍ରୋତ୍ସାହନ ଯୋଗୁଁ ଆମେ ଏଇ ଜିନିଷଟା ଷ୍ଟାର୍ଟ କରିପାରୁଛୁ। ବେସିକାଲି ୟାର ଯେଉଁଟା ଏମ୍ ରହିଛି, ସେଇଟା ହେଲା କି ଆମେ ଓଡ଼ିଶାରେ ପିଲାମାନଙ୍କ ମଧ୍ୟରେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସକୁ ଡେଭଲପ୍ କରିବା, ଗୋଟେ ତାଙ୍କ ଭିତରେ ଗୋଟେ ଏନକରେଜମେଣ୍ଟ କରିବା, ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଜେନେରେଟ୍ କରିବା, ଯେଉଁଟାକି ଆପଣ ଯେମିତି ଜାଣିଥିବେ, ଓଡ଼ିଶାରେ ବହୁତ ଜାଗାରେ ଘୋଡ଼ା ଅଛନ୍ତି, କିନ୍ତୁ ଯେଉଁମାନେ ସ୍ପୋର୍ଟସ୍ କମ୍ପିଟିସନ୍ ପାର୍ଟିସିପେଟ୍ କଲା ଭଳିଆ କେଉଁଠି ବି ନାହାନ୍ତି ଆମ ଏନ୍ସିସି ଛାଡ଼ିକି। ତେଣୁ ଆମେ ସମସ୍ତଙ୍କୁ ସେଇ ଅପରଚ୍ୟୁନିଟିଟା ଦେଉଛୁ। ଏବେ ତ ବହୁତ ଛୋଟ ଆକାରରେ ଆମେ 25-30 ପିଲାଙ୍କ ଭିତରେ ଆମେ ଷ୍ଟାର୍ଟ କରିଛୁ, ବଟ୍ ଆଗକୁ ଯାଇ ଏଇଟା ବଡ଼ ଆକାରରେ ହେବ ବୋଲି ଆମେ ନିଶ୍ଚିତ ଆଶା ରଖୁଛୁ ଆଣ୍ଡ ସରକାରଙ୍କୁ ସେଇ ଏକ୍ସପେକ୍ଟେସନ୍ ବି ରହୁଛି ଆମର। ତେଣୁ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ ଓଡ଼ିଶାର ଯେଉଁ ଏବେକାର ରିପ୍ରେଜେଣ୍ଟେସନ୍ ବହୁତ କମ୍। ତ ଆମେ ସେଇଟା ଚାହୁଁଛୁ କି ପିଲା ଶିଖନ୍ତୁ, ଜାଣନ୍ତୁ ଆଣ୍ଡ ଆଗକୁ ଯାଇକି ସେଇଟାରେ ନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ସେଇଟା ଆମର ମେନ୍ ଏମ୍ ରହିଛି।
ସାର୍, ଆଉ କେଉଁ କେଉଁ
ସବୁବେଳେ କହେ, ଗୋଟେ ହେଲା ଇକ୍ୱେଷ୍ଟ୍ରିଆନ୍ ଆଉ ସେକେଣ୍ଡ ହେଲା ସୁଟିଂ। ସୁଟିଂରେ ବି ଆମ ପିଲା ବହୁତ ଭଲ କରୁଛନ୍ତି। ଆପଣ ଜାଣିକି ଖୁସି ହେବେ କି ଆମର ଜଣେ ଏକ୍ସ କ୍ୟାଡେଟ୍ ମାନ୍ୟତା ସିଂ, ଯିଏକି ଡିଏଭି ଚନ୍ଦ୍ରଶେଖରପୁରର ଷ୍ଟୁଡେଣ୍ଟ, ସିଏ ଏବେ ଜୁନିୟର ଏସିଆନ୍ ଗେମ୍ସରେ ସିଲଭର ମେଡ଼ାଲ ଜିତିଛନ୍ତି, ଯେଉଁଟାକି ବହୁତ ବଡ଼ ଆଚିଭମେଣ୍ଟ। ଆପଣ ଦେଖନ୍ତୁ, କେତେ 17ଟା କଣ୍ଟ୍ରିର 300ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଆସିଥିଲେ, ସେମାନେ ତଥାପି ସେଥିରେ ପିଲା ଭଲ କରିଛନ୍ତି। ସୁଟିଂର ବି ଗୋଟେ ଅପରଚ୍ୟୁନିଟି ରହୁଛି, ହର୍ସ ରାଇଡ଼ିଂର ରହୁଛି, ଆଡ଼ଭେଞ୍ଚର ସ୍ପିରିଟ୍ର ରହୁଛି। ଏନ୍ସିସିର ମାହାତ୍ମ୍ୟ ଯେତେ କହିଲେ ସେତେ କମ୍।
ଆଚ୍ଛା, ଆପଣଙ୍କର ଦେଖିବେ ସ୍କୁଲ କେତେକ ଇଣ୍ଟରନ୍ୟାସନାଲ
ଯେଉଁଟା ରହିଛି, ଆଗକୁ ଭିଜନ୍ ରହିଛି, ଯେଉଁଥିରେ କି ଆମେ ଯଦି ଗୋଟେ ଇକ୍ୱେଷ୍ଟ୍ରିଆନ୍ ଏକାଡେମୀ ଟାଇପ୍ର କିଛି ଗୋଟେ ଟ୍ରେନିଂ ଏରିନା ଟାଇପ୍ର କରନ୍ତେ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ତରଫରୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସେମାନେ ଇକ୍ୱେଷ୍ଟ୍ରିଆନ୍ କିଛିଟା ଘୋଡ଼ା ସ୍ପେଶାଲିଷ୍ଟ, ଯେଉଁମାନେ ସ୍ପୋର୍ଟସ୍ ଓରିଏଣ୍ଟେଡ୍ ଘୋଡ଼ା ଅଛନ୍ତି। ଆକ୍ଚୁଆଲି ଯେଉଁମାନେ ଆପଣ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ବି ଘୋଡ଼ା ଅଛନ୍ତି, they are not sports oriented, ମାନେ ନର୍ମାଲ ଯେଉଁଟା କହୁଛନ୍ତି ଫନ୍ ହର୍ସ ରାଇଡ଼ିଂ ଟାଇପ୍ର ଅଛି, ହବି ଟାଇପ୍ର ଅଛି। ସେଇଟା ଗୋଟେ ଇକ୍ୱେଷ୍ଟ୍ରିଆନ୍ ସ୍ପୋର୍ଟସରେ କରିବା, ଗୋଟେ ସ୍ପୋର୍ଟ ଖେଳିବା ପାଇଁ ଯେଉଁ ଟାଇପ୍ର ଆମର ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ପ୍ରୋଜେକ୍ଟ କରିଛୁ ଆଣ୍ଡ I M sure ସେଇଟା ଆଗକୁ ଫ୍ୟୁଚର୍ ହେବ।
ହକିଟା ହେଲା, ଏଇଗୁଡ଼ା ବାକି ସବୁ ଯେଉଁ ସ୍ପୋର୍ଟିଂ ଇଏଗୁଡ଼ା ସବୁ ଆଥଲେଟିକ୍ସ ହେଲା।
ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ସାର୍ ଡେଭଲପମେଣ୍ଟ ହେବା ପାଇଁ କ'ଣ କ'ଣ ଆପଣ?
ସେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସ୍ପୋର୍ଟିଂ ମିନିଷ୍ଟ୍ରିଟା ଅଛି, ସେମାନେ ଆଖି ବୁଜିକି ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁଟାକି ଆଗରୁ ହେଉନଥିଲା। ମୋଟେ ପଇସା ଖର୍ଚ୍ଚ ଏଜୁକେସନ୍ ଆଉ ସ୍ପୋର୍ଟସ୍ ଉପରେ।
ମୋଟେ ଖର୍ଚ୍ଚ ହେଉନଥିଲା। ଆମେ ଲୋକଙ୍କ ଆମେ ଭାବୁଛୁ ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ନିଶ୍ଚୟ ଥିଲା, ଟ୍ୟାଲେଣ୍ଟ ଥିଲା, କିନ୍ତୁ ତାଙ୍କୁ ସବୁ ଇଏ ମିଳୁନଥିଲା, ଏନକରେଜ ମିଳୁନଥିଲା, ପଇସା ଖର୍ଚ୍ଚ କରୁନଥିଲେ ଗଭର୍ଣ୍ଣମେଣ୍ଟ।
ଏନକରେଜମେଣ୍ଟ।
ବର୍ତ୍ତମାନ ସେଟା ଖୋଲା ହେଇଯାଇଛି। ଯେତେବେଳେ ମୁଁ କହିବି, ଯେତେବେଳେ କହିବି ଯେ ତ ଆର୍ମିକୁ ଖୋଲା ହାତ ଛୋଡ଼ିଦିଆ ଗଭର୍ଣ୍ଣମେଣ୍ଟ, ତ ସିନ୍ଦୁର କରିକି ଦେଖେଇଦେଲୁ।
ଆଧୁନିକ ଭାରତ ଗଢ଼ିବାରେ ଏଇଟା ଗୋଟେ ମୂଳ ଇଏ ହବ।
ତ ଖୋଲା ହାତ ଛାଡ଼ିବାକୁ ପଡ଼ିବ। ତ ଖୋଲା ହାତ ସେ ଦେଇଦେଲେ, ଆର୍ମିକୁ ଖୋଲା ହାତ ଦେଲୁ, ସିନ୍ଦୁର କରିକି ଦେଖେଇଦେଲୁ। ତ ସେଇଟା ହେଉଛି
ତାର ରେଜଲ୍ଟ।
ତା ରେଜଲ୍ଟ ଦେଖେଇଦେଲୁ। ସେମିତି ବର୍ତ୍ତମାନ ଖୋଲା ହାତ ଦିଅନ୍ତୁ, ଏଇ ସ୍ପୋର୍ଟସ ବି ଆମେ ଖୋଲା ହାତ ଦେଖେଇଦେବୁ। ଦେଖା ଆରମ୍ଭ କଲୁଣି, ଏମିତି ନୁହଁ କି। ଆଉ ଯେତେ ସବୁ ପ୍ରଶିକ୍ଷଣ ହେଇଛି, ରାଜବର୍ଦ୍ଧନ ସିଂ ରାଠୋର ଏଣ୍ଡ ମୁଁ ତା ସାଙ୍ଗେ ଥିଲି। ତ ଇଏରେ ଆଉ ଲିଏଣ୍ଡର ପାଇସ୍ ଫଟୋ, ଲିଏଣ୍ଡର ପାଇସ୍ ଯେଉଁ ଇଏ, ମୁଁ I was also there with him. ତ selection committee, selection Asian ଗେମ୍ସରେ, ଅନ୍ୟ ଇଏ ଗୁଡ଼ାକରେ, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ ତ ହବ, କିନ୍ତୁ ପଇସା ଖର୍ଚ୍ଚ ହେଉନଥିଲା, ବର୍ତ୍ତମାନ ହେବ। ଆଉ ଆମର ଇମେଜ ଇଏଟା ଅଛି, ଭିଜନଟା ଅଛି, ଯେଉଁ ଆଗରୁ ଭିଜନ ନଥିଲା ଯେ ମୋ ଦିନେ ଆମର ଇଣ୍ଡିଆ ଗୋଟେ, ଓଡ଼ିଶା ଗୋଟେ ଆଗକୁ ଯାଇ ବଢ଼ିବ, ସ୍ପୋର୍ଟିଂରେ ନାଁ କରିବ, ସେଇଟା ହେଉନଥିଲା। ବର୍ତ୍ତମାନ ସେଇଟା ତାର କାନ୍ଥଟା ଭାଙ୍ଗିଛି, ସେ ଆଗକୁ ଆଗକୁ ବଢ଼ିବ। ଆଉ ମୋ ନିଶ୍ଚୟ ମୋର ଇଏ ଅଛି ଯେ ଆମ ପିଲାମାନେ ବି ଭଲ କରିବେ। ଏଠି ମୁଁ ମୋର ଗୋଟେ ବଡ଼ ଧରଣର ଇଏଟା ହେଇଥିଲା, ତ ଆମର ଯେତେ ସବୁ ସ୍କୁଲ ଗୁଡ଼ାକ ସବୁ ଅଛି, ସେ ସ୍କୁଲର ପିଲାମାନଙ୍କୁ କେମିତି ଆଗକୁ ବଢ଼େଇବେ, ସ୍କୁଲ ଖେଳରୁ ଆରମ୍ଭ କରି କଲେଜ ଖେଳ, ୟୁନିଭର୍ସିଟି ଖେଳ ହେଇକି ଆଗକୁ ବଢ଼ା, ଏସବୁ ଯାକ କରିବା ଦରକାର। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭଲ ହେଲା।
ସବୁ ରିଜନର ହବ ତ?
फ़ायदा है, हेल्पफुल है। Generally NCC B certificate, C certificate, A certificate exams होता है। उस सर्टिफिकेट के लिए अपना उड़ीसा गवर्नमेंट काफ़ी प्रेफरेंस देता है। पुलिस में, आर्म्ड फोर्सेस में, नेवी, एयरफोर्स में इनका फ़ायदा मिलता है, जो नॉर्मल जनरल कैडेट से आगे बढ़ाने के लिए मौका देता है।
सर, ये आर्मी
होना है, उसके बाद वो लोग कैवलरी में चूज कर सकते हैं।
They will get prefer ना, मोर प्रेफरेंस?
हाँ, हॉर्स राइडिंग में तो ऑलरेडी आपको ट्रेंड बंदा मिल रहा है। सेम पुलिस के लिए भी आपको ऑलरेडी फायरिंग, ड्रिल, डिसिप्लिन में आपको ट्रेंड बंदा मिल रहा है। ये आप लोगों को पुलिस के ट्रेनिंग पीरियड को अच्छा कम करने के लिए चांसेस देता है।
ये कौन सा नस्ल का है? अरबी?
नहीं, या थरोब्रेड है, थरोब्रेड प्लस इंडियन ब्रीड दोनों मिक्स करके हम अपना कंडीशन के अकॉर्डिंग बनाते हैं। ये आर्मी हॉर्सेस हम बोलते हैं।
Thank you.